ନମସ୍କାର, ମୁଁ କୁନି ବବୁଲ ଫୁଡ଼କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଅଣ୍ଡା ଚାଉମିନ୍। ଏଠି ମୁଁ ଚାଉମିନ୍ ଗୋଟେ ପ୍ୟାକେଟ୍ ନେଇଛି। ଗାଜର, କ୍ୟାପ୍ସିକମ୍, ପିଆଜ, ଅଦା, କଞ୍ଚା ଲଙ୍କାକୁ କାଟି ରଖିଦେଇଛି। ବନ୍ଧାକୋବିକି ଏଠି ମୁଁ ଫାଳେ ନେଇଛି, ତାକୁ କାଟିକି ରଖିଦେଇଛି। ମୁଁ ଏଠି ଅଣ୍ଡା ନେଇଛି। ଏଠି ଆପଣମାନେ ଚାହିଁଲେ ଅଣ୍ଡା ପକାଇ ପାରିବେ, ନହେଲେ ଭେଜ୍ରେ ବି ବନେଇ ପାରିବେ। ମୁଁ ଏଠି ଗୋଟେ କଢ଼େଇ ନେଇଛି, ତା ଦେହରେ କିଛି ଗରମ ପାଣି ମଧ୍ୟ ଦେଉଛି। ଆମେ ଚାଉମିନଟାକୁ ପ୍ରଥମେ ସିଝେଇ ନେବା। କିଛି ତେଲ ଆଡ଼୍ କରିବା, ଟିକେ ଲୁଣ ଟିକେ ପକାଇଦେବା। ଆମେ ଚାଉମିନ ଗୁଡ଼ା ଗୋଟା ଗୋଟା ଯେମିତି ରହିବ। ଆମେ 5 ମିନିଟ୍ ଏଠି ଚାଉମିନଟାକୁ ଗରମ ପାଣିରେ ଫୁଟିବାକୁ ଛାଡ଼ିଦେବା। ଆମ ଚାଉମିନ ଏବେ ଫୁଟି ଆଇଲାଣି। ଏବେ ଆମେ ତାକୁ ଛାଣି ନେବା ଗୋଟେ ଛଣା ସାହାଯ୍ୟରେ। ଏବେ ଆମେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। ତେଲ ଆଡ଼୍ କରିବା ଆମେ ଚାଉମିନ କରିବା ପାଇଁ। ଆମେ ଏବେ କଞ୍ଚା ଲଙ୍କା ପକାଇବା, ତାପରେ ପିଆଜ ପକାଇବା। ମୁଁ ଏଠି ୟେଲୋ କଲର୍ର କ୍ୟାପ୍ସିକମ୍ ନେଇଛି, ଆପଣମାନଙ୍କ ପାଖରେ ଯଦି ଗ୍ରୀନ୍ କ୍ୟାପ୍ସିକମ୍ ଥିବ ନେଇପାରିବେ। ଆଉ ଗାଜର ପକାଇବା, ଆଉ କାଟି ରଖିଥିବା ବନ୍ଧାକୋବି ପକାଇବା। ତାକୁ ଭଲ ଭାବେ ମିକ୍ସ କରିନେବା। ଆମର ଏଠି ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଅଣ୍ଡା ପକାଇବା। ତାକୁ ଭଲ ଭାବେ ଗୋଳେଇ ନେବା, ଟିକେ ଅଣ୍ଡାଟାକୁ ଟିକେ ଭାଜି ନେବା। ଆମର ବନ୍ଧାକୋବି, କ୍ୟାପ୍ସିକମ୍, ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଚାଉମିନ ପକାଇବା। ସିଝେଇକି ରଖିଥିବା ଚାଉମିନକୁ ପକାଇବା। ତାପରେ ଆମେ ସୋୟା ସସ୍ ଆଡ଼୍ କରିବା, ଭିନେଗାର ଗୋଟେ ଚାମଚ ଆଡ଼୍ କରିବା। ଏଠି ମୁଁ ଚାଉମିନ ମସଲା ଗୋଟେ ଚାମଚ ରଖିଛି, ତାକୁ ଆଡ଼୍ କରିବା। ଗୋଲମରିଚ ପାଉଡ଼ର ଗୋଟେ ଚାମଚ ପକାଇବା। ଏଠି ମୁଁ ଟମାଟୋ ସସ୍ 2ରୁ 3 ଚାମଚ ପକାଇବା। ତାକୁ ଭଲ ଭାବେ ମିକ୍ସ କରିନେବା। ଆମେ ଭଲ ଭାବେ ତାକୁ ମିକ୍ସ କରିନେବା ଚାଉମିନ ସାଙ୍ଗରେ ଆଉ ଭେଜିଟେବୁଲକୁ। ସ୍ୱାଦ ଅନୁସାରେ ଲୁଣ ପକାଇବା, ତାକୁ ଭଲ ଭାବେ ଗୋଳେଇ ନେବା। ଆମର ରେଡ଼ି ହେଇଛି ଅଣ୍ଡା ଚାଉମିନ। ଏହିପରି ଭାବରେ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୋ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, ସେୟାର କରିବେ। ପୁଣି ଦେଖାହେବ ନୂଆ ରେସିପିରେ। ନମସ୍କାର।